ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ଜଡ଼ିବୁଟି ବିଷୟରେ କହିବି, ଯାହା ଯେକୌଣସି ବ୍ୟକ୍ତି ପ୍ରୟୋଗ କରିବ ତାହେଲେ ତାଙ୍କ ଶରୀରରେ ହାତୀ ପରିକା ଶକ୍ତି ପ୍ରବାହିତ ହେବ। ଦେଖନ୍ତୁ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କ ଶରୀରରେ ପ୍ରବଳରୁ ପ୍ରବଳ ଶକ୍ତି ଜାଗ୍ରତ ହେଉ ବୋଲି, କିନ୍ତୁ ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ହୋଇନଥାଏ। ତଥାପି ଆମକୁ ପ୍ରକୃତି ଏମିତି କିଛି ଚମତ୍କାରୀ ଜଡ଼ିବୁଟି ଦେଇଛି, ଯାହା ଆମେ ପ୍ରୟୋଗ କରିଲେ ଆମର ଶରୀରରେ ପ୍ରବଳରୁ ପ୍ରବଳ ଶକ୍ତି ଜାଗ୍ରତ ହୋଇଉଠିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହୁଛି ସେସବୁ ତାନ୍ତ୍ରିକ ପ୍ରୟୋଗ ବିଧି ଅଟେ। ମୁଁ ଆପଣଙ୍କୁ ଯାହା ମଧ୍ୟ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରେ ଏବଂ ଆମର ଚତୁର୍ବେଦରେ ମଧ୍ୟ ବର୍ଣ୍ଣିତ ହୋଇକି ଅଛି। ଯଦି କୌଣସି ଜ୍ଞାନୀଜନ ବ୍ୟକ୍ତି ଏହାକୁ ମିଥ୍ୟା ବୋଲିକି କହୁଛନ୍ତି, ତାହେଲେ ଭାଇ ସେଇଟା ତାଙ୍କର ହିଁ ଦୁର୍ଭାଗ୍ୟ। ଛାଡ଼ନ୍ତୁ, ଯିଏ ଯାହା କହୁ ଆମର କିଛି ଯିବ ନାହିଁ, କିନ୍ତୁ ଯେଉଁମାନେ ମାନନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହି ଗଛକୁ ଗୋଖର ମଣ୍ଡି ବୋଲିକି କହିଥାନ୍ତି। ଏହି ଗଛ ଆମ ଓଡ଼ିଶାରେ ସର୍ବତ୍ର ଦେଖିବା ପାଇଁ ମିଳିଥାଏ। ଏହାକୁ ବ୍ୟବହାର କରିଲେ ହିଁ ସେହି ଚମତ୍କାର ଶକ୍ତି ଆମ ଦେହରେ ପ୍ରଭାବିତ ହୋଇଥାଏ। ଏହି ଗଛ ବିଷୟରେ ଗତ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି, କିନ୍ତୁ ଏମିତି କିଛି ବ୍ୟକ୍ତିମାନେ ଥିଲେ ଯେଉଁମାନେ କମେଣ୍ଟ ବକ୍ସରେ କ'ଣ କ'ଣ ଲେଖିଥିଲେ। କିଏ କହୁଥିଲା ଆମ ଗାଁରେ ଆମ ବାଡ଼ିରେ ଗଦା ଗଦା ଅଛି ତ କିଏ କହୁଥିଲା ଆପଣମାନଙ୍କୁ କେତେ କୁଇଣ୍ଟାଲ ଦରକାର ଅଛି। ଭାଇ, ତମ ଗାଁରେ ଏହା ଅତ୍ୟଧିକ ମାତ୍ରାରେ ଦେଖିବା ପାଇଁ ମିଳିଥାଇପାରେ, କିନ୍ତୁ ଭାଇ ତମେ ଏହାର ବ୍ୟବହାର ବିଧି ଜାଣିଥିଲେ ସିନା ନା ତମକୁ କାମ ଦେବ। ଯେମିତି ଗୋଟିଏ କଥାରେ ଅଛି, ଯଦିଚ ଗୋଟିଏ ଅନ୍ଧକୁ ଆପଣ ତାକୁ ଯେମିତିକା ଦର୍ପଣ ଦେଖାନ୍ତୁ, କିନ୍ତୁ ତା ଚେହେରା କେବେ ହେଲେ ମଧ୍ୟ ସେହି ବ୍ୟକ୍ତି ଦେଖିପାରିବ ନାହିଁ, କାହିଁକି ନା ସେ ହେଉଛି ଅନ୍ଧ। ସେହିପରିକା ହିଁ ଆପଣଙ୍କର ବ୍ୟବହାର ବିଧି ଏବଂ ଆପଣ ଯେଉଁ କମେଣ୍ଟରେ ଲେଖିଥିଲେ ସେଇଟା ହିଁ ଆପଣଙ୍କର ଏକ୍ଜାମ୍ପଲ୍। ବର୍ତ୍ତମାନ ଆପଣମାନେ ଏହାକୁ ବ୍ୟବହାର କରିବେ କେମିତି ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏହାକୁ ଆପଣ ଯଥାବିଧି ନିମନ୍ତ୍ରଣ କରିବେ। ଏହି ଗଛକୁ ନିମନ୍ତ୍ରଣ କେମିତି କରାଯାଏ ସେ ବିଷୟରେ ତ ମୁଁ ଆପଣ ସମସ୍ତଙ୍କୁ କହିସାରିଛି। ଆପଣ ନିମନ୍ତ୍ରଣ କରିବେ, ଯେକୌଣସି ଶନିବାର ଦିନ ନିମନ୍ତ୍ରଣ କରିବେ, ରବିବାର ଦିନ ଉପାଡ଼ି ଆଣିବେ। ଯଦି ଆପଣଙ୍କୁ ଯଦି ଆହୁରି ଚମତ୍କାର ଭାବରେ କାମ ଦରକାର, ତାହେଲେ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ ଏହାକୁ ନିମନ୍ତ୍ରଣ କରିବେ ଏବଂ ସେହି ଦିନ ହିଁ ଆଣିବେ। ତାପରେ ଏହାର ସର୍ବାଙ୍ଗକୁ ଆପଣ କୁଟିକି ପାଉଁଶ କରିଦେବେ ବା ଗୁଣ୍ଡ କରିଦେବେ। ତାପରେ ପ୍ରତିଦିନ ସକାଳୁ ଖାଲି ପେଟରେ କ୍ଷୀର ସହିତ ଆପଣ ଏହାକୁ ପାନ କରିବେ। ମାତ୍ର ଗୋଟିଏ ଚାମଚ ଏହାର ଗୁଣ୍ଡ ନେବେ, ଗୋଟିଏ ଗ୍ଲାସ୍ କ୍ଷୀର ନେବେ ଏବଂ ସେଇଟାକୁ ଆପଣ ପିଇଯିବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଶରୀରରେ ପ୍ରବଳ ମାତ୍ରାରେ ଶକ୍ତି ଜାଗ୍ରତ ହେବ ଏବଂ ଆପଣଙ୍କର ବୟସ ଯେହେତୁ ବଢ଼ିବାକୁ ଲାଗୁଥିବ, ସେହି ବୟସ ସେଇଠି ଏକା ଥମିବାକୁ ଲାଗିବ। ମାନେ ଆପଣଙ୍କ ଯଦି ବୟସ ଯଦି 20, 30, 40, 50 ହେଇଥାଉ ନା କାହିଁକି, ଆପଣଙ୍କର ବୟସ 10 ବର୍ଷ କମ୍ ଦେଖାଯିବ। ଯେଉଁମାନଙ୍କର କେଶ ଅକାଳରେ ପାଚୁଥିବ ସେମାନଙ୍କ କେଶ ଆଉ ପାଚିବ ନାହିଁ। କହିବାକୁ ଗଲେ ତ ଆପଣ ବୁଢ଼ା ହୋଇଥିଲେ ମଧ୍ୟ ଭେଣ୍ଡିଆ ଲୋକଙ୍କ ପରି ଦେଖାଯିବେ। ଦେଖନ୍ତୁ ଭାଇ, ମୁଁ ଏହା ନିଜ ମନରୁ କହୁନାହିଁ, ଯାହାକି ଶାସ୍ତ୍ରରେ ଲେଖା ଅଛି, ଯାହାକି ତନ୍ତ୍ରଶାସ୍ତ୍ରରେ ଲେଖା ଅଛି, ସେଇଆ ହିଁ ମୁଁ ଆପଣ ସମସ୍ତଙ୍କୁ କହୁଛି। ଆଉ ଯାହାକୁ ମାନିବାର ଇଚ୍ଛା ଥିଲେ ସେମାନେ ମାନିପାରନ୍ତି, ଯେଉଁମାନେ ମାନିବେ ନାହିଁ ସେମାନଙ୍କୁ ମୁଁ ଆଉ କ'ଣ କହିବି।